ବିଜେଡି ଛାଡୁଛନ୍ତି, ବିଜେପି ଯାଉଛନ୍ତି। ବିଜେଡିରେ ରହି ବିଜେପି ସହ ସମ୍ପର୍କ ରଖୁଛନ୍ତି। ମେଣ୍ଟ ହେଲେ ବିଜେପି ଯିବେ, ଟିକେଟ କଟିଲେ ବିଜେପିରୁ ଲଢ଼ିବେ ମୁକ୍ତି। ବିଜେଡି ଟିକେଟ କଟିବା ଆଶଙ୍କାରେ ବିଜେଡିରେ ଥାଇ ବିଜେପି ସହ ଭିତିରି ସମ୍ପର୍କ ରଖି ସ୍ଥାନ ସୁରକ୍ଷିତ କରିଛନ୍ତି। ବିଜେପିର ନୀତିଦିନିଆ ମିଶ୍ରଣ ପର୍ବରେ ମେଣ୍ଟ ଚର୍ଚ୍ଚା ବ୍ରେକ୍ ଲଗାଇବାରେ ସଫଳ ହେଲା। ତେବେ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ହେଉଥିବା ବେଳେ ମେଣ୍ଟ ଚର୍ଚ୍ଚା ହେବାଠୁ ବିଜେପି ଅଫିସ ଟିକେ ମାନ୍ଦା ପଡ଼ିଯାଇଛି। ମହାଶିବରାତ୍ରିରେ ଆରଡ଼ିସ୍ଥିତ ଆଖଣ୍ଡଳମଣିଙ୍କ ପୀଠରେ ମନମୋହନଙ୍କ ଶରଣ ପଶିଲେ ମୁକ୍ତି। ତେବେ ମେଣ୍ଟ ହେଲେ ବିଜେପି ଯିବେ, ମେଣ୍ଟ ନହେଲେ ବିଜେପି ଯାଇ ଧାମନଗର ବିଧାୟକ ନହେଲେ ଭଦ୍ରକ ସାଂସଦ ଲଢ଼ିବା ନେଇ ଡିଲ୍ ଫାଇନାଲ। ତେବେ ଧାମନଗର ଉପନିର୍ବାଚନ ହାରିବା ନବୀନଙ୍କ ଉପନିର୍ବାଚନ ବିଜୟ ପଛରେ ବ୍ରେକ୍ ଲଗାଇବାରେ ମୁକ୍ତିଙ୍କ ନୀରବ ସମର୍ଥନ ଥିଲା। ଆନ୍ତରିକ ଇଚ୍ଛା ଥିଲା ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ନିର୍ବାଚନ ଜିତନ୍ତୁ। ତେବେ ଭିତରି କଥା ନା ଭିତରି ସମ୍ପର୍କ କ'ଣ ରହିଛି, ତାହା ମୁକ୍ତିକାନ୍ତଙ୍କୁ ହିଁ ଜଣା। ତେବେ ଧାମନଗରରୁ ବିଜେଡି ମୁକ୍ତ କରିବା ପାଇଁ ଉପନିର୍ବାଚନ ଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କଲେଣି। ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ମନମୋହନ ଲଢ଼ିବେ ଚାନ୍ଦବାଲିରୁ, ମୁକ୍ତି ଲଢ଼ିବେ ଧାମନଗରରୁ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।